ମୋ କଥା ଟିକେ ଶୁଣୁ।
ମୁଁ କାହାରି କଥା ଶୁଣିବିନି, କାହାରି କଥା ନୁହେଁ। ତମେ ଯାହାକୁ ନିଜର ଲୋକ ବୋଲି ଭାବିଥିଲ, ସେ ଚାଉ ମହାପାତ୍ର ମତେ ଆଜି ନାଗୁଣି ସଜେଇ ଦେଇଛି। ମୁଁ ତାକୁ ଚୋଟ ମାରିବି ବାପା, ସେ ଚାଉ ମହାପାତ୍ରକୁ ମୁଁ କେବେ ବି ଛାଡ଼ିବିନି।
ତୁ ଯାହା କଥା କହୁଛୁ ଠିକ କଥା କହୁଛୁ, କିନ୍ତୁ ପୁଲିସ ପାଖକୁ ନେଇଗଲେ କଥାଟା ରଙ୍ଗ ହେଇଯିବ।
ପୋଲିସ ଆଗରେ ମୁଁ ସବୁ କିଛି ଜଣେଇଦେବି। ସେ ଚାଉ ମହାପାତ୍ର ବିଧାନ ମହାପାତ୍ରକୁ ମର୍ଡର କରିଛି।
ତୁ ମୋ କଥାଟାକୁ ବୁଝୁନୁ କେମିତି ବେ?
ସବୁ କିଛି ବୁଝି ସାରିଛି ମୁଁ, ଗୋଟି ଗୋଟି କରି ସବୁ କିଛି ବୁଝି ସାରିଛି। ସେ ଚାଉ ମହାପାତ୍ର ସାଙ୍ଗରେ ତମେ ବି ସାମିଲ ଅଛ। ପୁରୁଷୋତ୍ତମ ଏକ୍ସପ୍ରେସ ଭିତରେ ତମେ ଦୁହେଁ ବିଧାନ ମହାପାତ୍ରକୁ ମର୍ଡର କରିଛ।
ଆଲୋ ଆଲୋ, ସେଦିନ ତ ତୋତେ ମଦ ପିଇକିରି ସବୁ କହିଦେଇଛି, ତୁ ଶଳା ସବୁ ମନେ ରଖିଛୁ। ଆଉ ହେଲେ ମୁଁ ଜାଣିନଥିଲି ତୁ ଝିଅ ହେଇକିରି ବୋପା ବେକରେ ଖୁର ମାରିବୁ।
ତମେ ବ୍ୟସ୍ତ ହୁଅନି ବାପା, ତମର କିଛି ବି ହବନି। ସେ ଚାଉ ମହାପାତ୍ର ମତେ ଯେମିତି କଣ୍ଢେଇ ଭାବରେ ନଚେଇଛି, ମୁଁ ବି ତାକୁ ଠିକ ସେମିତି ନଚେଇବି। ମତେ ବୋହୂ କରି ନବ କହି ଆଉ ଜଣକୁ ନେଇ ଚାଲି ଯାଇଛି।
ମୋ କଥା ଶୁଣୁ, ବୁଝୁ, ମୁଁ ଚାଉକୁ ବୁଝେଇଦେବି, ସେ ଆଉ ସେମିତି କାମ କରିବନି। ଏ ପୁଲିସ କଥା ଗଲା ମାନେ ଆଗ ତୋ ବୋପା ବଳି ପଡ଼ିବ।
ମୁଁ ଆଜି କିଛି ଶୁଣିବିନି। ମୋ ସ୍ୱାର୍ଥରେ ଯେତେବେଳେ ନିଆଁ ଲାଗିଯାଇଛି, ମୁଁ ମୋ ଶତ୍ରୁକୁ କେବେ ବି ଛାଡ଼ିବିନି।
ଏଇଠି ସେଇଥିପାଇଁ ମୁଁ ବିଧାନ ବାବଦରୁ ମାରିଦେଲି। ତୁ ମତେ ଛାଡ଼ିବୁନି, ମୁଁ ତତେ ଛାଡ଼ିବିନି। ସେଇଠୁ ମାନେ ମାରିଦେବି
ମାନେ କାହାକୁ?
ତତେ।
ବାପା, ମୁଁ ତମର ଏକମାତ୍ର ଅଲିଅଳି ଝିଅ।
ବାପା କାଇଁ ବାପା ଡାକୁଛୁ ବେ? ଶଳା ଝିଅ ହେଇକିରି ବୋପା ହେଲୁନି, ବୋପା କାଇଁ ଝିଅର ହବ ବେ?
ହଁ ବାପା, ମୁଁ ବାହା ହେବି।
ଆଜି ତତେ ମାରିଦେବି। ଏ ବାହା ବାହା ହବୁ, ସ୍ୱର୍ଗରେ ବାହା ହବୁ।
ବାପା, ମୋ କଥା ଟିକେ ଶୁଣ। ବାପା।
ମୋ ନାଁ ମହି ମହାନ୍ତି, ଖାଆନ୍ତି ପିଅନ୍ତି ଖେଳା କାହାର ନୁହନ୍ତି, ମୁଁ କାହାରି ନୁହେଁ ଲୋ ରାଣ୍ଡି ଛୁଆ।
ନାଇଁ ନାଇଁ, ମତେ କାହିଁ ଗୋଡ଼େଇଛନ୍ତି?
ହଁ,
ମୁଁ ଛାଡ଼ି ଦିଅନ୍ତୁ, ମୁଁ ମନ୍ଦିର ଆସିଲେ ଘରକୁ ଯାଉଛି। ଛାଡ଼ି ଦିଅନ୍ତୁ ମତେ।
ମନ୍ଦିର ଆସିଥିଲି ଶଳା ସବୁ ନାଟର ଗୋବର୍ଦ୍ଧନ।
କ'ଣ କଲି?
ତୁ ମୋ ଝିଅକୁ ଶିଖେଇଛୁ। ମୋ ଝିଅ ଥାନାକୁ ଯାଉଥିଲା, ତାକୁ ମାରିଦେଲି, ତତେ ମାରିଦେବି ଆଜି।
କିଛି କରିନି। ନାଇଁ ନାଇଁ, ମତେ ଛାଡ଼ି ଦିଅନ୍ତୁ।
ତୋ ପାଇଁ ଏଗୁଡ଼ା ଦରକାର ନାହିଁ। ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସ ଆସିଥିଲା, ଆଜି ପୁରୁଷୋତ୍ତମ ଏକ୍ସପ୍ରେସ, ସେଇ ଏକ୍ସପ୍ରେସ ଆଗକୁ ତତେ ଠେଲିଦେବି।
ନାଇଁ ନାଇଁ, ମୋ ହାତ ଧରୁଛି, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଆବେ ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି
ମହି ମହାନ୍ତି,
କିଏ
ଚିହ୍ନି ପାରୁନୁ ମୁଁ କିଏ?
ଜାଣିନି ତତେ?
ଚିହ୍ନୁ ମୁଁ କିଏ?
ବିଧାନ ମହାପାତ୍ର ବଞ୍ଚିଛୁ?
ଚିହ୍ନି ପାରିଲୁ? ହଁ ବେ, ବିଧାନ ମହାପାତ୍ର ମୁଁ ବଞ୍ଚିଛି। ମୁଁ ତୁ ସେଦିନ ସିନା ମତେ ମାରି ଦେଇଥିଲୁ, ହେଲେ ଭଗବାନ ମତେ ବଞ୍ଚେଇ ଦେଲେ ତତେ ମାରିବା ପାଇଁ।
କିଛି ଭଗବାନ, ତୁ ଏଡ଼େ ଅଭଦ୍ର ଶଳା।
କ'ଣ କହିଲୁ?
ନା, ମୁଁ ସାଡ଼େ କହୁଛି, ତତେ କହୁନି, ମୁଁ ତତେ କହୁନି।
କାହାକୁ କହିଲୁ? କାହାକୁ କହିଲୁ ଅଭଦ୍ର ବୋଲି? ଶୁଣ ଏଡ଼ିକା ମହି ମହାନ୍ତି,
ଆଜ୍ଞା ଆଜ୍ଞା
ସେଦିନ ପୁରୁଷୋତ୍ତମ ଏକ୍ସପ୍ରେସରେ ବିନା କାରଣରେ ତୁ ମୋତେ ମାରିଦେଲୁ।
ଆଜ୍ଞା। ନା, ମୁଁ ନୁହଁ, ଚାଉ ଚାଉ ମାରିଛି, ଚାଉ।
ଚାଉ ମାରିଦେଲା।
ହଁ, ମୁଁ ନୁହଁ,
ତୁ କାହିଁ ପୁରୁଷୋତ୍ତମ ଏକ୍ସପ୍ରେସକୁ ଯାଇଥିଲୁ?
ମୁଁ ଯାଉଥିଲି ଗୋଟେ କୁଆଡ଼େ ବା।
ମନେ ନାହିଁ?
ହଁ, ଖାଲି ହୋ ହୋ ହେଲା ଶୁଖିଲି, ମୁଁ ଆଉ କିଛି ଜାଣିନି।
ଠିକ ଅଛି। ଆଜି କେତେ ତାରିଖ ମନେ ଅଛି?
ଇରେ, 7 ତାରିଖ ହେଇଗଲା କି?
ସେଦିନ ଥିଲା 7 ତାରିଖ, ପୁରୁଷୋତ୍ତମ ଏକ୍ସପ୍ରେସ। ମାରି ଦେଇଥିଲୁ ମତେ। ତତେ ମୁଁ କହିଥିଲି ନା, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ତତେ ମୁଁ ଆୟୁଷ ଦେଲି ବଞ୍ଚିବା ପାଇଁ। ମୁଁ କଣ କରିବି?
ଛାଡ଼ିଦେ ଭାଇ।
ତୋ ଆୟୁଷ ଆଜି ସାରିଯାଇଛି।
ଭାଇ ଡାକୁଛି ଭାଇ।
ହଁ, ମୁଁ ବି ତତେ ଭାଇ ଡାକୁଛି।
ଛାଡ଼ିଦେ ମତେ।
ତତେ ମୁଁ କାନ୍ଧ ଲଗେଇ ଉପରକୁ ପଠେଇଦେବି।
ଭାଇ ରେ। ମହି ମହାନ୍ତି ଏତେ କଚ୍ଚା ଖେଳାଳି ନୁହେଁ। ତୁ ମତେ ମାରିଦେବୁ ସାର୍, ତତେ ବୋବେ ମୁଁ ମାରିଦେବି।
ଗୋଟାଏ ଗଲା, ଆଉ ଗୋଟାଏ ରହିଲା ମୋ ସାନ ବାପାଙ୍କ ବଡ଼ ପୁଅ ଚାଉ ମହାପାତ୍ର। ଏ ଚାଉ ମହାପାତ୍ର, ଅପେକ୍ଷା କର, 7 ତାରିଖ ହେଇଯାଇଛି। ଖୁବ ଶୀଘ୍ର ତୋ ପାଖକୁ ଶବ ଯାଉଛି, ଶବ।